ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ବଡ଼ ଖବର ଆସି ପହଞ୍ଚୁଛି। ଇଡି ମାମଲା ରୁଜୁ କରିଛି। ଆପଣ ଆମେ ଜାଣିଥିଲେ କି ଇଡି ଏହାର ତଦନ୍ତ ଆରମ୍ଭ କରିବ। ବର୍ତ୍ତମାନ ବିଧିବଦ୍ଧ ଭାବରେ ମାମଲା ରୁଜୁ କରି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଛି। ଅର୍ଚ୍ଚନା ନାଗ ବ୍ଲାକମେଲ ଘଟଣାରେ ସବୁଠୁ ବଡ଼ ଖବର ଆମେ କହିପାରିବା। ଅର୍ଚ୍ଚନାଙ୍କ ସମ୍ପୃକ୍ତି କାହା ସହିତ ଥିଲା, କିଭଳି ଭାବରେ ସେ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ, ବ୍ଲାକମେଲ କେମିତି କରୁଥିଲେ, ସେ ନେଇ ଗୋଟିଏ ପଟେ ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଇଡି ମଧ୍ୟ ମାମଲା ରୁଜୁ କରିଛି। ଅର୍ଥାତ୍ ଅର୍ଥନୈତିକ ଦିଗ କ'ଣ ଥିଲା, କେତେ ଜଣ କେଉଁ ବ୍ୟକ୍ତିବିଶେଷ ବା କେଉଁ ବଡ଼ବଡ଼ିଆ ପ୍ରତିଷ୍ଠିତ ଲୋକ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ଅର୍ଚ୍ଚନାଙ୍କର କେତୋଟି ଆକାଉଣ୍ଟ ରହିଥିଲା, ସେ ଆକାଉଣ୍ଟରୁ କେଉଁ କେଉଁ ଜାଗାକୁ ଆର୍ଥିକ କାରବାର ହେଉଥିଲା, ଅର୍ଚ୍ଚନାଙ୍କ ଆକାଉଣ୍ଟ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଅର୍ଥାତ୍ କେଉଁ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଆସୁଥିଲା, ସେ ଟଙ୍କାକୁ ଅର୍ଚ୍ଚନା କିଭଳି ଭାବରେ ବିନିଯୋଗ କରୁଥିଲେ, କେଉଁ ଜାଗାରେ ନିବେଶ କରୁଥିଲେ, ପୁରା ସମ୍ପତ୍ତି କ'ଣ ଅର୍ଚ୍ଚନାଙ୍କର, ଏ ତମାମ ତଥ୍ୟ ବା ସୂଚନା ହୁଏତ ସାମ୍ନାକୁ ଆସିପାରେ। କାରଣ ବିଧିବଦ୍ଧ ଭାବରେ ମାମଲା ରୁଜୁ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟର ବଡ଼ ଖବର, ଏ ସମ୍ପର୍କିତ ସୂଚନା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ। ଦୀପକ, ଏ ତ ବଡ଼ ଖବର ଆମେ କହିପାରିବା। ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି କେତେ, ଅର୍ଥନୈତିକ କାରବାର କ'ଣ ଥିଲା, ସବୁକିଛି ଖୋଲତାଡ଼ ବା ସବୁକିଛି ସାମ୍ନାକୁ ଆସିପାରେ।
ନିହାତି ଭାବରେ ବିଭୁ, ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅର୍ଚ୍ଚନା ନାଗ ଗିରଫ ଘଟଣା ପରେ ତାଙ୍କର ବେଆଇନ ଆର୍ଥିକ କାରବାର କିମ୍ବା ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ସେ ଦିଗ ନେଇ କ'ଣ ତଦନ୍ତ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଏବେ ଏବେ ଖବର ଆସୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏ ଘଟଣାର ତଦନ୍ତ ଆରମ୍ଭ କରିବ। ଏଥିପାଇଁ ଇଡି ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି। ଚାରି ଜଣଙ୍କ ନାଁରେ ଇଡି ମାମଲା ରୁଜୁ କରିଛି। ପ୍ରଥମ ହେଉଛନ୍ତି ଅର୍ଚ୍ଚନା ନାଗ, ଦ୍ୱିତୀୟ ହେଉଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତୃତୀୟ ହେଉଛନ୍ତି ଖଗେଶ୍ୱର ଏବଂ ଚତୁର୍ଥ ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ଯିଏକି ଅଭିଯୋଗକାରିଣୀ। ତେଣୁ ଚାରି ଜଣଙ୍କ ନାଁରେ ଏବେ ଇଡି ମାମଲା ରୁଜୁ କରି ତାର ତଦନ୍ତ ଆରମ୍ଭ କରିଛି। ଏଥିପାଇଁ ଏକ 5 ଜଣିଆ ଟିମ୍ ମଧ୍ୟ ଗଠନ ହୋଇଛି, ଯେଉଁ ଟିମ୍ର ଲିଡ୍ କରୁଛନ୍ତି ଜଣେ ଅତିରିକ୍ତ ନିର୍ଦ୍ଦେଶକ। ତେଣୁ ଏବେ ଯେହେତୁ ମାମଲା ରୁଜୁ ହେଇଛି, ଆପଣ ଜାଣିଥିବେ ପୂର୍ବରୁ କମିଶନର ପୋଲିସ ପାଖରୁ ତଥ୍ୟ ନେଇଥିଲା ଇଡି। ଯେତେବେଳେ ଏଫଆଇଆର କପି ନିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ବିଶେଷ କରି ଆରବିଆଇ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟକୁ ମଧ୍ୟ ଇଡି ପୋଲିସ ଠାରୁ ନେଇଥିଲା। ଏବେ ଯେହେତୁ ଇଡି ପାଖରେ ଯଥେଷ୍ଟ ପ୍ରମାଣ ଥିଲା, ଏବେ ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଇଡି ତାର ତଦନ୍ତ ଆରମ୍ଭ କରିଛି। ପ୍ରଥମ କଥା ହେଲା ଯେ ବେଆଇନ ଆର୍ଥିକ କାରବାରରେ କେଉଁମାନଙ୍କର ଲିଙ୍କ ରହିଛି, ଅର୍ଥାତ୍ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ କିଏ ଟଙ୍କା ପଠାଇଛି ଏବଂ କେଉଁମାନେ ଟଙ୍କା ପଠାଇଥିଲେ, କାହିଁକି ଟଙ୍କା ପଠାଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଇଡି ତାର ତଦନ୍ତ ଆରମ୍ଭ କରିବ।
ବିଲକୁଲ ଦୀପକ, ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା। ଆପଣ ଯାହା ସୂଚନା ଦେଉଛନ୍ତି, ଚାରି ଜଣଙ୍କ ନାଁରେ ଇଡି ମାମଲା ରୁଜୁ କରିଛି। ଅର୍ଚ୍ଚନା ନାଗଙ୍କ ନାଁରେ ମାମଲା ରୁଜୁ ହୋଇଛି, ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, ସେହିଭଳି ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛି। ଏବଂ ଏମାନଙ୍କର ଅର୍ଥନୈତିକ ଦିଗ ସବୁ କ'ଣ ଥିଲା, ଏମାନଙ୍କ ଆକାଉଣ୍ଟକୁ କାହା ଜରିଆରେ ଟଙ୍କା ଆସୁଥିଲା, ତାଙ୍କ ଆକାଉଣ୍ଟରୁ ଟଙ୍କା କେଉଁ ଆଡ଼େ ଯାଉଥିଲା, ଏ ତମାମ ଦିଗ ବା ଏ ତମାମ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ତେବେ ଦୀପକ, ବିଧିବଦ୍ଧ ଭାବରେ ଇଡି କେଉଁ ଜାଗାରୁ ତଦନ୍ତ ଆରମ୍ଭ କରିପାରେ, ତଦନ୍ତର ଦିଗ ସବୁ କ'ଣ ହୋଇପାରେ?
ଦେଖନ୍ତୁ, ଇଡିର ଯେଉଁ ଅଧିକାରୀ ଆମକୁ ଖବର ଦେଇଥିଲେ କିମ୍ବା ଯାହା ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପୋଲିସ ଯେଉଁ ତଥ୍ୟ ଦେଇଛି ସେ ତଥ୍ୟକୁ ଭିତ୍ତି କରି ଏବେ ଇଡି ତାର ତଦନ୍ତ ଆରମ୍ଭ କରିବ। ଇଡି କୌଣସି ଅପରାଧିକ କାର୍ଯ୍ୟକଳାପ କିମ୍ବା ବ୍ଲାକମେଲିଂ ଏସବୁ ଦିଗ ନେଇ ଇଡି ତଦନ୍ତ କରିବ ନାହିଁ। ଇଡି କେଉଁ ଦିଗ ତଦନ୍ତ କରିବ? ଇଡି ତଦନ୍ତ କରିବ ବେଆଇନ ଆର୍ଥିକ କାରବାର, ଅର୍ଥାତ୍ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନଙ୍କୁ ବିଶେଷ କରି ନିଜ ଟ୍ରାକ୍ରେ କିମ୍ବା ଯେଉଁ ସେମାନେ ଫୋକସ୍ କରିବ ଇଡି। ଏଥିପାଇଁ ଅର୍ଚ୍ଚନାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଇଛି, ଆରବିଆଇ ମଧ୍ୟ ତଥ୍ୟ ଦେଇଛି। ଆରବିଆଇ ତଥ୍ୟକୁ ଭିତ୍ତି କରି ଏବେ ଇଡି ତାର ତଦନ୍ତ ଆରମ୍ଭ କରିବ। ଏଥିପାଇଁ ବିଶେଷ କରି ଆପଣ ଜାଣିଛନ୍ତି, ଏବେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଗିରଫ କରିଛି, କିନ୍ତୁ ଏବେ ବି ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ବାହାରେ ଅଛନ୍ତି। ତେଣୁ ସେମାନଙ୍କର ଭୂମିକା କ'ଣ ଥିଲା, ସେମାନଙ୍କୁ କାହିଁକି ପୋଲିସ ଗିରଫ କରିନି ଏବଂ ଏ ଯେଉଁ ଘଟଣାରେ ବ୍ଲାକମେଲିଂ କରିବା, ହନି ଟ୍ରାପ୍ରେ ଫସାଇବା, ଟଙ୍କା ନେବା, ଏ ଘଟଣାରେ ସେମାନଙ୍କର ଭୂମିକା କ'ଣ ଥିଲା, ତାକୁ ନେଇ ପୋଲିସ ଯଦିଓ ସେମାନଙ୍କୁ ନେଇ କୌଣସି ପ୍ରତିକ୍ରିୟା ଦେଇନି, କିନ୍ତୁ ଏବେ ଇଡି ବିଶେଷ କରି ବଡ଼ ବଡ଼ିଆଙ୍କର ଲିଙ୍କ ଖୋଲିବ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କାହିଁକି କମିଶନର ପୋଲିସ ଚୁପ୍ ରହୁଥିଲା, କାହିଁକି କମିଶନର ପୋଲିସ ବଡ଼ ବଡ଼ିଆ ଲିଙ୍କ ନେଇ ଖୋଲତାଡ଼ କରୁନଥିଲା। ଏବେ ସ୍ପଷ୍ଟ ହେବ ଯେତେବେଳେ
ବିଲକୁଲ, ସମ୍ଭବତଃ ଯେତେବେଳେ ଇଡି ଏ ଦିଗରେ ତଦନ୍ତ ଆଗକୁ ବଢ଼େଇବ, ବହୁତ କିଛି ଖୁଲାସା ହୋଇପାରେ ଏବଂ ଅନେକ ଅନାଲୋଚିତ ଦିଗ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ।